ଆରେ ଏ ବାପରେ, କହିବାକୁ ନାଇଁ, ମାମାର ଦେଖିଲେ ନୂଆ ନୂଆ ଲୋକ, ବାପରେ ହେଲା।
ଚାଲନ୍ତୁ, କାଲି ଅଭି ଦେଇଥିବା ଜୁଏଲାରୀଟା ମଧ୍ୟ ପିନ୍ଧି ନେବି। ଟାଇଟ୍ରେ ପିନ୍ଧା, ବେକୁ ଲାଗିକିରି।
Happy anniversary.
ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସବୁବେଳେ। ତ ଆଜି ହେଉଛି ମୋର ମାନେ ମୁଁ କାଲିର ଭିଡ଼ିଓରେ କହିଥିଲି ଆପଣଙ୍କୁ ଯେମିତିକି ମୁଁ ଆନିଭର୍ସରୀ ସେଲିବ୍ରେସନ୍ ଆଜି ଆମେ କରିବା, କାହିଁକିନା କାଲି ଥିଲା ଏକାଦଶୀ। ସେଥିଲାଗି କିଛି କେକ୍ କଟିଂ ଫଟିଂ କିଛି କଲୁନି, କାହିଁକିନା ମା ଖାଇବେନି କରିବେନି, ଆମକୁ ବି ଭଲ ଲାଗିବନି। ସେଥିଲାଗି କହିଲୁ କି ଆଜି କରିବା। ତ ଆଜି ପୁରା ମୁଁ ପୁରା ନୂଆ ବୋଉର ଗେଟଅପ୍ ନେବି, ଯେମିତି ବାହାଘର ପରେ ପରେ ଯେମିତି ନିଅନ୍ତିନି ପୁରା ଝିଅମାନେ ନୂଆ ମାନେ ବାସି ଦିନ ଯେମିତି ରେଡ଼ି ହୁଅନ୍ତି ହଳଦିଆ କପଡ଼ା ପିନ୍ଧିକି, ସେମିତି ରେଡ଼ି ହେବି। ନୂଆ ବୋଉ ଭଳି ରେଡ଼ି ହେଇକି ସଜବାଜ ହେଇକି ଦେଖିବା ଅଭିଙ୍କ ରିଆକ୍ସନ୍ କ'ଣ ରହୁଛି ଆଉ ମାଙ୍କ ରିଆକ୍ସନ୍ କ'ଣ ରହୁଛି। ମାଙ୍କ ରିଆକ୍ସନ୍ ଜାଣିନି କେମିତି କ'ଣ ରହିବ, କିନ୍ତୁ ଅଭିଙ୍କ ରିଆକ୍ସନ୍ ଦେଖିବା, ମୋ ଲୁକ୍ ଦେଖିକି କେମିତି କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ପୁରା ପିନ୍ଧି ସାରେ, ମେକଅପ୍ ନେଇଯାଏ, ଗେଟଅପ୍ ନେଇଯାଏ, କ'ଣ କ'ଣ ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ତ କହି ରଖିବି, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଭିଡ଼ିଓ ଆରମ୍ଭରେ ଗୋଟେ କଥା କହିବି, ଏତେ ସାରା ଯେଉଁ କମେଣ୍ଟ ଦେଇଛନ୍ତି କାଲି, ମାନେ ବ୍ଲେସିଂ ଦେଇଛନ୍ତି, ୱିଶ୍ କରିଛନ୍ତି, ମୋର ବହୁତ ପୁରୁଣା ସବସ୍କ୍ରାଇବର, ମାନେ କୋଉ 4 ବର୍ଷ ହେଲା ଯୋଉ ତଳର ସବସ୍କ୍ରାଇବର ମାନେ କମେଣ୍ଟ ଦଉଥିଲେ ଆଉ ଦଉନଥିଲେ, ମଝିରେ ଷ୍ଟପ୍ ହେଇଯାଇଥିଲେ। କାଲିର ଭିଡ଼ିଓରେ, କାଲିର କମ୍ୟୁନିଟିରେ ବହୁତ ସାରା, ଏତେ ସାରା ଲୋକ ଦେଇଛନ୍ତି କମେଣ୍ଟ। ମତେ ଦେଖି ଏତେ ପୁରା ଲାଗିଲା କି ଯାହା ହଉଛି ହଉ, ସୁଖରେ ଦୁଃଖରେ ହଉ, ସେଇଟା ହିଁ ଦରକାର। ମାନେ ଯେତେବେଳେ ପରିବାର କେତେବେଳେ ଖୋଜନ୍ତି, ସୁଖରେ ହଉ ଦୁଃଖରେ ହଉ ଆସିକି ଠିଆ ହେବାକୁ। ତ ଯାହା ବି ହଉଛି ହଉ, ଆପଣମାନେ ସୁଖରେ ହଉ ମୋର ଦୁଃଖରେ ହଉ ଆସିକି ଠିଆ ହଉଛନ୍ତି। ମୋତେ ସୁଖରେ ମୋ ସହିତ ସାଥୀ ହେଇ ରହୁଛନ୍ତି, ଦୁଃଖରେ ମୋର ଏମିତି ସାଥୀ ହେଇ ରହୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗିଲା, ମାନେ ଇମୋସନାଲ ଟାଇପ୍ର ହେଇଗଲି କାଲି ଏତେ ସାରା କମେଣ୍ଟ ପଡ଼ିକି। Thank you so much. ପୁଣି ଏତେ ସାରା ପୁରୁଣା ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର ତ ମୁଁ ଜାଣିଛି ଦଉଛନ୍ତି, କିନ୍ତୁ ପୁରୁଣା ପୁରୁଣା ବହୁତ ପୁରୁଣା ସବସ୍କ୍ରାଇବର ମାନେ ମଧ୍ୟ ଆସିକି କାଲି କମେଣ୍ଟ ଦେଇଛନ୍ତି ନା, ବହୁତ ଭଲ ଲାଗିଲା। ତ thank you so much କି ମୋର ଦିନ ଏତେ ସୁନ୍ଦର ବନେଇବା ପାଇଁ। ଆପଣମାନଙ୍କ ଲାଗି ମୋର କାଲିର ଦିନ ବହୁତ ବହୁତ ଭଲରେ ବିତିଛି। ଆଶା କରୁଛି ଆଜିର ଦିନ ବି ବହୁତ ଭଲରେ ବିତିବ କହିକି। ତ ଚାଲନ୍ତୁ ଟିକେ ରେଡ଼ି ହେଇଯିବା, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ଯେଉଁ ଏଇ ଥୋଡ଼ି ପାଖରେ ସିଝିକି ନଥିଲା, କାଲି ଗଲି ମେଡ଼ିସିନ ଗୋଟେ ନେଇକି ଆସିଲି। ମେଡ଼ିସିନ ନେଇକି ଆସିଲା ପରେ ଏଠି ନା ମାନେ ମେଡ଼ିସିନ ନେଇକି ଆସିଲା ପରେ ସେ ମେଡ଼ିସିନଟା ଲଗଉ ଲଗଉ ଗୋଟେ ରାତିରେ ମେଡ଼ିସିନର ଅସର ଏତେ ଦେଲା, ପୁରା କମିଯାଇଛି। ଆଜି ଆଉ ଟିକେ ଜଷ୍ଟ ଲଗେଇବି, ଲଗେଇଲେ ନ ଲଗେଇଲେ ବି ହବ, କିନ୍ତୁ ଲଗେଇବି, କମିଯିବ ଆଉ ଟିକେ। ଦୀର୍ଘ 20 ଦିନ ହେଲା ମୋର ଏଇଟା ସିଝିକି ରହିଥିଲା, କମୁନଥିଲା, କିନ୍ତୁ କାଲି ସେଇ ମେଡ଼ିସିନ ଏତେ ସୁନ୍ଦର କାମ ଦେଲା, ମୁଁ କହିବି। ରୁହନ୍ତୁ, ସେ ମେଡ଼ିସିନଟା କ'ଣଟା କୋଉଠି ରହିଲା? ହଁ, ଏଇଟା କ'ଣଟା 85 ନେଇଥିଲା, କ୍ଲୋବେଟା ଜିଏମ୍ କହିକି। କ୍ଲୋବେଟା ଜିଏମ୍ଟା ମନ ଇଚ୍ଛା ନେଇକି ଆସିବେନି। ଯଦି ସ୍କିନ୍ ଇନଫେକ୍ସନ୍ ରହୁଛି ସ୍କିନ୍ରେ, ତ ଆପଣ ପଚାରିକି ଡକ୍ଟରଙ୍କୁ କନସଲ୍ଟ କରିକି ନେଇକି ଆସିବେ। ମୁଁ କନସଲ୍ଟ କରିକି ନେଇକି ଆସିଥିଲି। ଆଉ ଲଗଉ ଲଗଉ ଗୋଟେ ଦିନରେ, କାଲି ସନ୍ଧ୍ୟାବେଳେ ଲଗେଇଥିଲି, ପୁଣି ରାତିରେ ଲଗେଇକି ଶୋଇଲି, ପୁରା ଗାୟବ। ଆଉ ଆଜି ରାତି ଲଗେଇକି ଦେଲା ପରେ ମୋତେ ବହୁତ ଭଲ ଲାଗିବ। ସେଇଟା ସେ ସାଇ ମହାରାଜା ତା ବାସିକି ବସିକି ବାଡ଼ଉଛି ହେଲା। ବହୁତ ଖତରନାକ ପିଲାଟି, ଦେଖନ୍ତୁ କୋଉ କୋଉ ବାଡ଼ଉଛି ଦେଖନ୍ତୁ। ବୁଟ୍ ପିନ୍ଧିକି ଆସିଲା, ତା ବାହାର କରେ ସେ ବୁଟ୍। ଚାଲନ୍ତୁ ରେଡି ହେବା, ନୂଆ ବୋଉ ଭଳି, ନୂଆ ବୋଉ ଭଳି ରେଡି ହେବା ହେଲା। ଚାଲ ନେଲ୍ ପଲିସ ଲଗେଇ ନେବା ହାତ ଅଡାରେ ଆଉ ପାଦ ଅଡାରେ ମଧ୍ୟ ଲଗେଇ ନେବି ହେଲା। କାର ଲଗେଇ ତାକୁ? ସେ ନୂଆ ବୋଉ ପିଲା ହବ ଏଇ। ମୁଁ ଆଜି ନୂଆ ବଧୁ ବେଶ ନା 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 ପାଇଛି ତୁମକୁ। ଗୀତ ଆସୁଛି ତତେ? ମୁଁ ମୋର କିଛିଟା ପର୍ସନାଲ, ମାନେ ଯେତେବେଳେ ନୂଆ ବାହାଘର ବାସି ଦିନ ଆସନ୍ତି ରୁହନ୍ତି, ମୁଁ ସେଇଟା ସେୟାର କରିବି। ମୁଁ ତ ମାନେ ଅଭିଙ୍କ ସହିତ କଥା ହଉନଥିଲି, ମାନେ ରାଗିକି ଥିଲି। ରାଗିକି ନଥିଲି ମାନେ କ'ଣ କହିଲେ, ମତେ ଇଚ୍ଛା ନଥିଲା ବାହା ହେବା ପାଇଁ। ତ ମୋ ଖାସ ରାଗ ଥିଲା ମୋ ମମି ବାବା ଉପରେ, କ'ଣ ପାଇଁ ବାହା କରେଇଲେ କହିକି ଜଲ୍ଦି।
ତାପରେ ଅବିଙ୍କ ସହିତ ସେଥିପାଇଁ କଥା ହେବାର ନାହିଁ। ଆଉ କାହିଁକି ରାଜି ହଉଥିଲେ ବାହା ହେବା ପାଇଁ ମତେ କହିକି ମୁଁ ସେଥିପାଇଁ ରାଗିଥିଲି, କଥା ହଉନଥିଲି ତାଙ୍କ ସହିତ। କଥା ହଉନଥିଲି ସିନା, ତାଙ୍କ ପରିବାରଟି ଯାକ ସହିତ ପୁରା କଥା ହଉଥିଲି। ରେଡି ହେଇକି ପୁରା ହଳଦିଆ କପଡ଼ା ପିନ୍ଧନ୍ତି ନା, ତା ବାସି ଦିନ ହଳଦିଆ କପଡ଼ା ପିନ୍ଧିକି ମୁଁ ପୁରା କାନ୍ଦିକି ଥିଲି ଯେ ମୋ ଆଖିଟା ଏମିତି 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 ପୁରା ଫୁଲିକି ଏଡ଼େ ଏଡ଼େ ହେଇକି ଥିଲା। ଆଉ ସେ କାନର ମୋର ପିନ୍ଧିବାର ଅଭ୍ୟାସ ନଥିଲା, ବଡ଼ କାନଟା ଯୋଉଟା ମୋ ମ୍ୟାରେଜ କାନଟା ମୁଁ ଦେଖେଇବି, ସେଇଟା ମୁଁ ଏବେ ଆଜି ନହେଲେ ପିନ୍ଧିକି ଦେଖଉଛି। କାଲି ଯୋଉଟା ପିନ୍ଧିଥିଲି ସେଇ ଇୟରିଙ୍ଗଟା, ତ ସେଇଟାରେ ମୁଁ କ'ଣ କରିଛି, ସେଇଟା ପିନ୍ଧିଛି, ମୋର କାନ ପୁରା ଫୁଲିକି ରହିଛି। ମାନେ ତା ପୂର୍ବ ଦିନ, ବାହାଘର ପୂର୍ବ ଦିନଠୁ ପିନ୍ଧିଦେଇଛି, କାହିଁକି ନା ଗୁରୁବାର ଦିନ ବାହାଘର, ତା ପୂର୍ବ ଦିନ ଚୁଡ଼ି ଯାହା ଜୁଏଲାରୀ ସବୁ ପିନ୍ଧି ପକେଇଛି। ହେଲେ ମୋତେ ସେ କାନ କ'ଣ ହେଲା, ମୋର ଅଭ୍ୟାସ ଛୋଟ ଛୋଟ କାନର ପିନ୍ଧିବାର, ହେଲେ ସେ କାନ ଫୁଲିକି ରହିଥିଲା, ମୁଁ ସେ କାନର ବାହାର କରିଦେଇଥିଲି, ମାନେ କାନ ଫୁଲ। ତାପରେ କ'ଣ ହେଲା, ବାସି ଦିନ ମୁଁ କଥା ହେଲିନି। ସମସ୍ତଙ୍କ ସହିତ କଥା ହଉଛି ନା, ତାଙ୍କ ସହିତ କଥା ହଉନି। ବାକି ସମସ୍ତଙ୍କ ସହିତ କଥା ହେଇକି ମୁଣ୍ଡ କୁଣ୍ଡେଇ ଦଉଛି ମୋ ଭାଣିଜୀମାନଙ୍କର, ଆଉ ତେଲ ଲଗେଇକିନା, ମାନେ ସେମାନେ ପାଖାପାଖି ମୋ ଏଜ୍ ଟାଇପ୍ର ନା, ତ ତାଙ୍କ ସହିତ ମୋର ସାଙ୍ଗ ଟାଇପ୍ର ଫିଲିଂ ଆସୁଛି, ଭାଇ ଭଉଣୀ ବାଲା ଫିଲିଂ ଆସୁଛି। ତ ତାଙ୍କ ସହିତ କଥା ହେଇକି ମୋର ପୁରା ଟାଇମ୍ ସ୍ପେଣ୍ଡ କରୁଛି ନା, ଆଉ ଆଙ୍କ ସହିତ ନାହିଁ। ତ ଏମିତି ସବୁ ରହିଲା। ଆହୁରି କିଛିଟା କଥା ରହିଲା, ମୁଁ କଥା ହେଲିନି ଯେମିତି, ତ ଅବି ଫୋନ୍ କରିକି କହିଲେ କି ଆଉ ତାଙ୍କେ ମୋ ସହିତ କଥା ହଉନାହାନ୍ତି, ରାଗିକି ରହୁଛନ୍ତି। ଆଉ ମମି ଏମିତି ଫୋନ୍ କରିକି କହିଲେ, ମାନେ କିଛି ଦିନ ଗଲା ପରେ, ମାନେ 4-5 ଦିନ ବାହାଘର ଏମିତି ପରେ ଏମିତି ସବୁ ଗୋଟେ ଗୋଟେ ମେମୋରିଜ ଗୋଟେ ଗୋଟେ ମନେ ପଡୁଛି। ଆଉ ବାହାଘର ଯେତେବେଳେ ଆନିଭର୍ସରୀ ଆସେ କି ଏଇ ଦିନରେ ଏମିତି ବାହାଘର ହେଇଥିଲା, ଏଇ ଦିନରେ ଏମିତି ସବୁ ବିତିଥିଲା, ଟାଇମ୍ ଆସିଗଲେ ନଷ୍ଟାଲଜିଆ ବାଲା ଫିଲିଂ ଆସୁଛି, ମାନେ ସେ ସବୁ ମେମୋରି ରିକଲ୍ ହେଇଯାଉଛି ଆଉ କ'ଣ। ହଉ, ତ ଚାଲନ୍ତୁ, ଆଉ ଟିକେ ଏମିତି କଥା ହେଇ ଆପଣମାନଙ୍କ ସହିତ ସେୟାର କରିବା। ଆଜି କେକ୍ କଟିଂ କରିବା, ନଚେତ୍ କେକ୍ କଟିଂ ନ କଲେ ମୋ ଦୁଷ୍ଟ ମନ ଅପିବନି, ସେ ହଁ କରିବନି। କେକ୍ ଆଣିବାକୁ କହିଛି, ରୋଜା ଆଣିଥାନ୍ତା, କିନ୍ତୁ ରୋଜାର ଛୁଟି। ଆଉ ତାପରେ ମୋ ସାଇ କ'ଣ କରିଛି, ମୋ କୋକୁଲୁ, ତାଙ୍କର ସେଇଠି ତା ଇଏରେ କାଲି ଏକା ଯାତ୍ରା ସରିଲା, ତ କ'ଣ କରିଛି ଆଜି ଖେଳ କୀର୍ତ୍ତନ କରିକିନା ତାଙ୍କ ସିଢ଼ି ତ ଦେଖିଛନ୍ତି କେତେ ଛୋଟ, ପଡ଼ିଯାଇଛି, ପଡ଼ିକିନା ଏଇ ଥୁଡ଼ି ଫଟେଇ ଦେଇଛି, ଥୁଡ଼ି ଫଟେଇକିନା ଷ୍ଟିଚ୍ ପଡ଼ିଛି ତାର। ତ ସେଥିଲାଗି ସେ ଆଉ ଆସିବନି, ନଚେତ ଆସିଥାନ୍ତା କି ନ ଆସିଥାନ୍ତା, ତାର ଛୁଟି ମଧ୍ୟ, ସେଥିଲାଗି ସେ ଆସିବନି ଆଉ। ତ ଏମିତି ସବୁ ରହିଲା କଥା। ସାଙ୍ଗମାନେ, ଆଜି ସୋନାଲି କରିବ ମୋତେ ମୋର ହେୟାର ଷ୍ଟାଇଲ୍। ସେ କେମିତି ହେୟାର ଷ୍ଟାଇଲ୍ କରିବ ସେ ଗଡ୍ ନୋସ୍। ବାକି ଦେଖାଯାଉ, ତାକୁ ଗୋଟେ ଚାନ୍ସ ନେବା ହେଲା। Thank you. Sonali କରିଛି ହେୟାର ଷ୍ଟାଇଲ୍, ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବେ ହେଲା। ଯେ ମୁଁ କହିଲି ଆ ମୋତେ ମେକଅପ୍ ହେଲା ଆଜି କରିଦେ ଆ ପ୍ଲିଜ୍। ମୁଁ କରିଥିଲି ମେକଅପ୍, ମୋ ଭଉଣୀ କରିବ ମେକଅପ୍ ମୋର, ନୂଆ ବୋଉ ସଜେଇବ ମୋତେ। ବଧୁ ବେଶ ଗୀତ ମତେ ଆ ଏଠି ଆଉ ଥରେ ଏଇଠି ଲଗେଇଲୁ ଉପରେ।
ହେଲା, ଗ୍ଲୋଇଂ କଲା।
ଆଙ୍କର ପୁଣି ସ୍ପଞ୍ଜ ନାହିଁ।
ଆମର ନାହିଁ।
ହଁ, ସେଥିଲାଗି ତାଙ୍କ ହାତରେ କରୁଛନ୍ତି ହେଲା।
ଆମର ଲୋ ବଜେଟ୍ ପାର୍ଲରଟା।
ଲୋ ବଜେଟ୍ ପାର୍ଲରଟା।
एक तो फ्री में कर रही हो।
ଚିନ୍ତିଲା ତମକୁ ଖୁସା କରିବା ଜଣା ତମକୁ ଖୁସା କରିବା ଜଣା ନାହିଁ।
फ्री में करवा रही हो। ଆସୁଛି, ପଇସା ଦେ।
ହେଲା କି ବା କହିଏ, ବେଷ୍ଟ ମେକଅପ୍ ହେଇଗଲା।
ସ୍ପଞ୍ଜରେ କାଇଁ? ଆସ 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 ଆସ। ଦେଖ।
ହେଲେ ନାକଟା ବଡ଼କା ଦେଖାଉଛି ମୋର।
ବୋଡ଼କା ନାକଟା
ତ ବୋଡ଼କା ନାକୁ ତ ତମେ ଠେଙ୍ଗା କରିବ। ହଁ, ପାତି କର, ପାତି ଜଲ୍ଦି, ମୋ ମାମା ଉଠେଇ। ହେଲା। ସାଙ୍ଗମାନେ, ସୋନାଲି ମେକଅପ୍ କରିଛି, କେମିତି ଦେଖାଯାଉଛି କହିବେ। କାଲି ଜୁଏଲାରୀ ପିନ୍ଧିକି ଆସିବି, ଚାଲନ୍ତୁ।
ପିନ୍ଧେ
ଆଉ କିଛି ଆଉ ଚୁଡ଼ି ଆଉ ବାହାର କରୁନି, ଆଉ ଭିତରୁ ଯାହା ଉପରେ ଅଛି ସବୁ ବାହାର କରି ପିନ୍ଧିଦେଉଛି। ଚାଲନ୍ତୁ, କାଲି ଅଭି ଦେଇଥିବା ଜୁଏଲାରୀଟା ମଧ୍ୟ ପିନ୍ଧି ନେବି। ସାଇଡ଼୍ରେ ପିନ୍ଧା, ବେକକୁ ଲାଗିକିରି। କେମିତି ଲାଗୁଛି କହିବେ ସାଙ୍ଗମାନେ। ହେଲା, କାଲି ଯାହା ପିନ୍ଧିଲି ଆଜି ମଧ୍ୟ ସେମ୍। ହେଲା। ଆଉ ସେ ହାରଟା ପିନ୍ଧି, ରାଣୀ ହାରଟା, କିଣା ହାରଟା। ଏଠି ଲମ୍ବା ହବ, ହେଲା। ହଁ, ହେଲା। ରୁହନ୍ତୁ, ସୋନାଲି ଦେଖିବେ ଆପଣଙ୍କୁ ମୁଁ କେମିତି ଦେଖାଯାଉଛି। Thank you କୁକୁରି।
ଭଲରେ କହ।
Thank you କୁକୁରି। ଆଉଥରେ ଭଲରେ କହିକି। ସାଙ୍ଗମାନେ, ମେକଅପ୍ କେମିତି ଦେଖାଯାଉଛି କହି, ହେଲା। ସୋନାଲି ଯୋଉ କରିଛି। ରୁହନ୍ତୁ, ସେ ପଛପଟରୁ କ୍ୟାମେରା ଦେଖ। ସାଙ୍ଗମାନେ, ଫୁଲ୍ ମେକଅପ୍ଟା ସେମିତି ଦେଖେଇ ଦଉଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ଏ ଶାଢ଼ୀଟା ମୁଁ ଯୋଉ ନେଇକି ଆସିଥିଲି ଆମର ଫ୍ଲିପକାର୍ଟରେ ରିସେଣ୍ଟଲି ଦେଖେଇଥିଲି। ମୁଁ ଭାବିଥିଲି କି ଏଟାକୁ ସାବିତ୍ରୀରେ ପିନ୍ଧିବି, କିନ୍ତୁ ମୁଁ ତ ରହିହେଲାନି। ମୁଁ କହିଲି ନାଇଁ, ନୂଆ ବୋହୂ ମେକଅପ୍ ଲୁକ୍ ନେବି ଆଉ ପିନ୍ଧିବି, ଦେଖେଇବି ଆପଣମାନଙ୍କୁ ଆଜି। ଆର ସେଥିପାଇଁ ଦେଖନ୍ତୁ, ବ୍ଲାଉଜ ମଧ୍ୟ ସିଲେଇନି, ଷ୍ଟିଚ୍ କରିନି। ଏଇଟା ଆଉ ଗୋଟେ ଶାଢ଼ୀର ବ୍ଲାଉଜ, ତ ମ୍ୟାଚ୍ ଖାଉନି। ତଥାପି ଦେଖନ୍ତୁ, ସତରେ ନୂଆ ବୋହୂ ଭଳି ଲାଗୁନି କହିବେ ତ? ଲାଗୁନି? ବାସ୍, ବାହାଘରକୁ 9 ବର୍ଷ ହେଲା, ନୂଆ ବୋହୂ, ନୂଆ ବୋହୂର ବାହାଘରକୁ ଆପଣମାନେ କହିବେ, ହେଲା। ଫଟୋ ଟିକେ କାଟ। ହଁ, ଆପଣମାନେ ଦେଖି ନିଅନ୍ତୁ, ତାପରେ କହିବେ। ଦେଖନ୍ତୁ ଚୁଡ଼ି ଆଉ ଏଇଟା କାଲି ଦେଇଥିବା ଅଭି ଜୁଏଲାରୀଟା। ହେଲା।
ପଛଆଡ଼େ ଲଗେଇଛୁ ଯୋ ଗଜରା।
ହଁ, ଗଜରା। ଗଜରା ମୋହବ୍ବତ ବାଲା ଅଖିयों ମେଁ।
ହେଲା, ହଁ।
ମୋ ଗଜରାଟା ଭଲ ଦେଖାଯାଉଛି ନା? ଫେକ୍ ଗଜରା।
ଆରେ ଏ ବାପରେ, ନାଇଁ, ମାମାର ଦେଖିଲେ ନୂଆ ନୂଆ ଲୋକ, ବାପରେ।
ଆସନ୍ତୁ ବାବା, ଏଣ୍ଟ୍ରି ମାରନ୍ତୁ ଭିତରକୁ।
ବାପା ଦେଖି ଆଉ ଆଉନାହାନ୍ତି ଭିତରକୁ।
ହଁ, କଣ ଡରିଗଲେ ନା କଣ ଏ ବାପା?
ଏଁ?
କାଟନ୍ତୁ, ଫୋନ କାଟନ୍ତୁ।
ହଁ।
ତୁ କଣ ରେଡି ହବୁ?
ଗଲା ଆଉ।
ବାପା।
ହେଲେ ମୋର ହାରଟା ଗିଫ୍ଟ ପସନ୍ଦ ହେଲା ମାମା।
ହଁ, ଆପଣ ହାରଟା ପସନ୍ଦ ଆଇଲା ଯେ।
ହେଇଗଲା।
ଆଁ? ନୂଆ ନୂଆ ବାହାଘରରେ ନୂଆ ପରଦିନ।
କଣ?
ଦୁଷ୍ଟୁ। ହଁ,
ହଁ।
ସେ ଧରିବାକୁ ଇଆଡ଼ଲ।
କଣ ଜାଣିଛି କେଜାଣି, ଜିକୁ ଦିଦି ଲଗୁଛ, ଓହୋ।
ହୁଁ।
ଦିଟା କିଛି ଦେଇଦେଲା ରେ।
ସେ ପାପା ବାସି କରିଥିଲେ ହେଲେ ନିଆ ସୋନାଲି।
ହୁଁ।
ଏଥର ଖାଲି କରିଦବ, thank you କରିକି, ହେଲା।
ହୁଁ।
Thank you.
Thank you.
ହଉ ହଉ।
ଆଉ ମତେ ଗୋଟେ।
ହେଲା।
ଆଉ ଦୁଷ୍ଟକୁ?
ଆଉ ଦୁଷ୍ଟକୁ।
ଦୁଷ୍ଟ ଦୁଷ୍ଟ ତଳେ ଦୁଷ୍ଟ।
ଦୁଷ୍ଟୁ ମିଳିବନି।
ଦୁଷ୍ଟ କୁଆଡ଼େ?
ବାପା, ରିଆକ୍ସନ କୁହନ୍ତେ, ଏତେ ସୁନ୍ଦର ରେଡି ହେଲେ ଆପଣଙ୍କ ପାଇଁ।
ହଁ।
ନୂଆ ନୂଆ ଉପରେ ରାଗି ଯାଉଛନ୍ତି ନା ମୋ ଉପରେ, ସେଥିପାଇଁ।
ହଁ, ହଉ।
ନୂଆ ବୋଉ ପିଲା ପରେ।
ନୂଆ ବୋଉ ପିଲା ଉପରେ ରାଗି ରାଗି।
ହଁ।
ପିଲା ଦିଟା କାର।
ହଉ, କରିବେ କରିବେ କରିବେ।
ଏ ସାୟୁ, ସାୟୁ, ଦେଖନ୍ତୁ, ସିଏ ମତେ ମାମା ବୋଲି ଭାବୁନି, ସେ ତାକୁ ଝିକୁଛି।
ହଁ, ହଉ ହଉ ହଉ।
ମା ହେଲେ।
ହଉ ହଉ।
ଆସ। କି ଲୁଗାର ଆଉନ କି? କେ ଲୁଗାର ଆଉନ ତମେ?
ଆଇ ଆୟ, ଲୁଗା ପିନ୍ଧିବ। ସେ ଭାବିଛି ଆମେ କୁଆଡ଼େ ଯିବୁ ବୁଲିବାକୁ କଣ।
ହଁ।
ହଉ।
ହେଲା।
ତ ଏବେ ଦୁଷ୍ଟୁ ଯାଇକି ପାପା ସହିତ ନେଇକି ଆସିଛି ବେଲୁନ ହାର୍ଟ ସେପ୍ର, ଆଉ ଏଇଟା ହେଲା।
କଣ ଲେଖା ହେଇଛି ଲୋ?
ହଁ।
କଣ ଲେଖା ହେଇଛି ସେଥିରେ?
Happy birthday.
ଆଚ୍ଛା, ବେଲୁନଟା ରଖିଦେଲୁନି।
ହାପି ବର୍ଥଡେରେ କାମରେ ଆଇବ।
ବେଲୁନଟା କଣ ରଖିଲେ?
ସବୁ ଯାକ ସିନ୍ଧିଆ। ହଁ, ସବୁ ବେଲୁନରେ ହ୍ୟାପି ବର୍ଥଡେ ଲେଖା ହେଇଛି, କୋଉଟାରେ ଆଉ ନ ଲେଖା ହେଇ ନାହିଁ ଲୋ।
ଟିକେଟ ଦେଖେ, ମ୍ୟାଜିକ ଟ୍ରିକେଟ ଦେଖେ ଜି। ଏ ଦେଖନ୍ତୁ, ମୁଁ ଗୋଟେ ମ୍ୟାଜିକ ଟ୍ରିକେଟ ଦେଖୁଛି। ଜୁଇ, ଏଇଟା ଏପଟେ ଥିଲା, ଏପଟେ ସାନ କରିଦେ ଲେଟରଟା।
ହଉ। ହଁ, ଦିଆ ଦିଆଉଛି।
ନେ।
କାହାର କଣ ମତଲବ, ଦୁଷ୍ଟର କେକ୍ ଖାଇବାର ମତଲବ।
ଏଇଟା କଣ ହାପି ବର୍ଥଡେ କିଲୋ ନା happy anniversary?
Happy anniversary.
Anniversary.
ରହିଯା, ରହିଯା, ରହିଯା।
ଏଇଟା ଲେଖା ହେଇଛି ହାପି ବର୍ଥଡେ।
କୋଉଠି ଲେଖା ହେଇଛି ହାପି ବର୍ଥଡେ? ହଁ, ଏଇଟା 400 ଟଙ୍କା ନେଲା କି? କଣ ଅଛି ଏଥିରେ?
ଡିଜାଇନ ନାହିଁ।
ହୁଁ, ଛେନା ଗୋଟା ଡିଜାଇନ। ତାଠୁ ଭଲ ଆହୁରି ଭାଉଜ ଆଣିଥିଲା, ସେଇଟା ଭଲ ଥିଲା। ଆଁ?
ହୁଁ।
ଫଟୋ କାଟି।
ବ୍ଲାକ୍ ଫରେଷ୍ଟ।
ତାର ଫଟୋ କାଟିଦେ। ହେଲା।
ହୁଁ।
ଦେଇଯା ଦେଇଯା ରେ।
ପାପା, କମ୍।
ହଁ, କମ୍ କମ୍ କମ୍।
ଆ ଟ୍ରାଇପଡ।
ସେଇଠି ଯା, ସେଇଠି ନେ ଏତରା।
ଟ୍ରାଇପଡ ଆଣ, ଟ୍ରାଇପଡ ଆଣ, ତୋଲ ରହିବ।
ନାଇଁ,
ଚାଲ ମାମା, ଟ୍ରାଇପଡ।
ମୁଁ ଧରିଛି ଥାଉ ଲୋ, ମୁଁ ଧରିଛି ଥାଉ, ମୁଁ ଧରିଛି ଥାଉ।
ଟ୍ରାଇପଡ ଆଣଦା। ତୟାର ଅଛି ଟ୍ରାଇପଡ।
ପପୁଲେସନ ଆଜି କମ ଅଛି।
ପପୁଲେସନ କମ। ସବୁବେଳେ ଆନିଭର୍ସରୀ ଆମର ପପୁଲେସନ ଟା କମ ଥାଉଛି।
କାହିଁକି, କଣ ହୁଏ?
କେବେ ବା ଓ ଓଏ।
ଆଇଛି, ସିନୁ ଆଇଛି।
ନାଇଁ, ଆନିଭର୍ସରୀ କେବେ ସିନୁ ରୋଜା କିଏ କେବେ ଆଇନାହାନ୍ତି।
ଆଇଛନ୍ତି, ଆଇଛନ୍ତି ନାଇଁ କି?
ନାଇଁ।
ଆଇଛନ୍ତି।
ଗୋଟେ ଥର ଆଗ ଆଇଥିଲେ ପରା।
ଚାଲ ବାପା, ଚାଲ।
ଆନିଭର୍ସରୀ?
ହୁଁ, ବୋଧେ।
ନାଇଁ।
ତୋ ବର୍ଥଡେରେ ଆଇଛନ୍ତି।
ବର୍ଥଡେ ଆଇଛନ୍ତି, ଆନିଭର୍ସରୀ କେବେ ଆଇନାହାନ୍ତି।
ହୁଁ।
କଣ ଏଇଟା?
ହଁ, ସେ କଣ କହୁଛି ର।
ଆଚ୍ଛା।
ଆଇଛି।
ଧର ଧର ସବୁ।
ତାର
ହଁ।
ତା ସବୁ ଧରି।
ହଁ, ଧର ଧର, ହଁ, ଧର, ହାତ ଧର।
ଉଲ୍ଟା ଉଲ୍ଟା ଅଛି।
ହାପି
ହ୍ୟାପି ହଁ, ଧରଛି, ହେଲାନି କି?
ସେ ପୁରା ହାତ ଧରି ଅଛି।
ହ୍ୟାପି ଆନିଭର୍ସରୀ, ତାଳି କିଏ ମାରିବ? ହ୍ୟାପି ଆନିଭର୍ସରୀ। ଦୁଷ୍ଟୁର ଇଚ୍ଛା ପୂରଣ ହେଲା, ମୋ ଇଚ୍ଛା ପୂରଣ ହେଇନି।
ଖାଇଗଲା ଲୋ। କେକ୍ କଟିଂ ହେଲା, ଖିଆ ହେଇଗଲା, ହେଲା।
ହଁ।
ହଁ, ତାକୁ ଦେଲାନି କିଏ?
ଦେଖୁ ଦେଖୁ 10 ବର୍ଷ ଗଲା।
9 ବର୍ଷ ଗଲା ଏ। ସବୁବେଳେ 10 ବର୍ଷ, 10 ବର୍ଷ। ସାଇଡ ହୁଅନ୍ତୁ।
ଏ ବାପରେ!
ଧରନ୍ତୁ।
ଶାଶୁ ବୋହୂ ପ୍ୟାର।
ଚଲେଇଛନ୍ତି, ନୋଟକି ଚଲେଇଛନ୍ତି।
ହଁ।
ଏଇ, ପୋଷ୍ଟମର୍ଟମ କରୁଛି ସେ କେକ୍ ରଖି।
ଗନ୍ଧ କେକଟା।
ଗନ୍ଧଉଛି।
ହୁଁ।
ନା।
ନାଇଁ। ଏ ବାପରେ, ଏ ବାପରେ, ଏ ବାପରେ, ଥା ଥା।
ଭାଉଜ ଆଣିବା କେକଟା ଭଲ ଥିଲା।
କହିଲି,
ପାଇନାପଲ ଫ୍ଲେଭରଟା ତୁ ବ୍ଲାକ୍ ଫରେଷ୍ଟ କହିଲୁ ଆଉ।
ଏ ବକୱାସ।
ରିଆ ହେଲା, ମସ୍ତ ହେଲା। କେକ୍ କିଏ ଖାଇବ? ଏ ଚକୋଲେଟଟା ଖାଇଦେଲା ରେ ବାପା, ଚକୋଲେଟଟା ଖାଇଦେଲା।
ସେ କାଟୁଛି ସେ।
ସେ ଚକୋଲେଟଟା ରେ ସେଇଟା। ହଁ, ଖା ଖା, ଚୋବା। ନେଇଯା, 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 ରଖନି, ଚାଲ।
ସାଙ୍ଗମାନେ, ଆପଣଙ୍କୁ କିଏ ଦେଲେନି, ମୋ ମନ ବହୁତ ଦୁଃଖ, ମୁଁ ଦେବି, ଚାଲନ୍ତୁ।
କିଏ ଦବ ଆଉ? ଯାହାର ଆନିଭର୍ସରୀ ସେ ଦବ, ଆଉ କିଏ ଦବ?
ଆପଣ ଦେଲେ?
ଆଉ ମୁଁ ତ, ତମେ ତ ଦଉଛ ସବୁ।
ଆସନ୍ତୁ, ଆସନ୍ତୁ, ଦେବେ, ଆସନ୍ତୁ। ଟିକେ ପିସ୍ କାଢନ୍ତୁ, ଏବେ ଆସନ୍ତୁ।
ଛୋଟିଆ ପିସ୍ ଟିକେ, ହଁ, ସେତିକି କାଟନ୍ତୁ, ହଁ।
ହଉ ଫ୍ରେଣ୍ଡସ୍, ଖାଇଦିଅନ୍ତୁ। ଆମର 9th anniversary ମୋତେ ପଳେଇ ଆଉଛି। ମୁଁ ଆଗକୁ ଗୋଟେ ବର୍ଷଟେ ଯାଉଛି ଭାରି।
ହଁ, ଯା, ଦେ, ଦେ, ଦେ।
ହେଲା।
ଦେ ଦେ, ଯା, ଦେ ଯା।
ଆପଣମାନେ ମୁଁ ଖାଇଦଉଛି।
ମତେ ଦେଲୋ, ସେ ପିଲା ଦବ କଣ? ପିଲା ଦବ ସେଇଟା କଣ?
ମା ଯଦି ମୁଁ ଏଇଟା ଖାଇଦେବି ପରା। ନା, ଦୁଷ୍ଟଟା ଖାଇଦେବି।
ଚାରିଟା।
ସାଙ୍ଗେ ସାଙ୍ଗେ କଣ କହିଦଉ ନା।
ରହ, ଟିକେ ରହ। ପାପା।
ଓକେ।
ମାମାକୁ। ମାମା, କାହାର ଆନିଭର୍ସରୀ ଲୋ?
ଓହୋ।
ପାପାର ହେଲା। ଆନିଭର୍ସରୀ କାହାର? ପାପାର ହେଲା।
ହ୍ୟାପି ପାପା। ଲାଜ ଦେଖେ। ଓକେ।
ହାପି ଆନିଭର୍ସରୀ
ହଁ, ହ୍ୟାପି ଏ ପାପା କହିଦେଲା ମିଡିଆ ଆଗରେ। ସ୍ପେଲିଂ ଆଉ ମତେ ପଚାରି ଦେଇଥାନ୍ତୁ ନା।
ସେ ଲେଖିଛି କଣ ଲେଖିଛି, ରୁହ, ଲେଖାଲୋ ବାବା।
ଆହୁରି କଣ ରଖିଦିଅ, ଦେଖୁନାହାନ୍ତି।
ଏ ବାପରେ, ପରେ ଦେଖି, ପରେ ଦେଖି।
ଏ, ଇଆଡ଼େ ଅଛି, ଅଛି, ଅଛି।
ଏ ବାପରେ, କେତେ ଡ୍ରଇଂ କରିଛି, ଏ ବାପରେ, ଏଇଟା କିଏ?
ଲାଇଟ୍ ଟା ପକେଇଲ? ମାମା, ନାଇଁ ନାଇଁ।
ମା।
ମା, ଦୁଷ୍ଟୁ, ପାପା, ମାମା, ସାୟୁ।
ଏଠି ବାସି ଆଉ ଜାଗା ଲାଗି ମୁଁ ନାଁ ଲେଖିଦେଲି।
ଓହୋ, ଲେଖା ହେଇଛି, ଲେଖା ହେଇଛି। ଆଉ ଜାଗା ହେଲାନି।
ବାସି, ମାମୁଁ।
ବାସି, ମାମୁଁ, ବାବା, ଆଈ, ମାଇଁ। ଆଉ କୋକୁଲୁ।
ଆଉ କୋକୁଲୁ ଛାଡ଼ିଦେଲା ଲୋ।
ଏ ଲୋ, ମୋ କୋକୁଲୁଟା ଛାଡ଼ିଦେଲା ଲୋ।
ହଉ, ବାସି ଯାଇଛି, ଜାଗା ହେଲାନି। ହଁ, ଭଲ। ମା, ମି ମି ପାପା ଚଲେ ଚଲେ।
କୋକୁଲୁ ଜାଣିନି ଆଉ, କୋକୁଲୁ ଜାଣିନି ଆଉ। ଯା ଯିଏ ଜାଣିଛି ତାର ନାଁ ଲେଖି ଦେଇଛୁ।
ପାପା, ମାମା।
ହଁ, କୋକୁଲ ବି କିଛି କହିବନି।
ବୁଝୁଛି ସେ।
ହେଲା, ସାୟୁ ଜାଗାରେ ଏଇଟା ମୋ କୋକୁଲଟା ଅଛି ହେଲା। ଏଇଟା ସାୟୁ ନାହିଁ, ଏଇଟା ଲଣ୍ଡା।
ସାୟୁଡା।
ସାୟୁ ନାହିଁ।
ସେଟା ମାମାର।
ସାୟୁର ଆଖି ଯାକ କଣ ହେଇଛି? ଆଖି ତଳ ଆଡ, ମୁଣ୍ଡ ଉପର ଆଡ ହେଇଛି ନା କଣ?
ମାମାର ଦେହରେ କଣ ହେଇଛି?
ମାମା ସେଟା ଚୁନି ପକେଇଛି ଦିଟା।
ଆଚ୍ଛା।
ଲଗା, ଦେଖ ମାମା କଣ ଲେଖିଛି।
ହଁ, ମୋର ଏଇଟା।
ମାମା ଦେଖା।
ଆ ଭିତରେ
ହ୍ୟାପି ଆନିଭର୍ସରୀ ମାମା, very happy anniversary papa and mama.
ହଁ, ଦେଖେଇ ଦା ଆମ, ଦେଖେଇ ଦା ରହ।
Very very anniversary mama and papa, you are the worldest biggest gift of the world of my life, of the world.
You are the Family.
You are the family of life and gift. Thank you God for giving a happy family.
ରହ, ଭିତରେ କଣ ରଖିଛି ଦେଖିଲେ, ଦେଖିଲେନି ଭାଇନା ପଳେଇଲେ।
ଏ ପାପା, ଏତେ ସୁନ୍ଦର ଲେଖିଛି ଦେଖନ୍ତୁ ଏ।
ଲେଖି ତ, ମୁଁ ତ ସେଇଟା ପଢିବି ଏବେ।
ପଢନ୍ତୁ, ପଢନ୍ତୁ, କଣ ଲେଖିଛି ପଢନ୍ତୁ।
ହଁ, very very family of the letter ମୋ ଟିକେ and gift, thank you God for give a
ହଁ,
giving.
Giving, ହଁ, giving a papa and family.
ପଢିବାର family ପଢିଲେନି।
Give
of the life and gift ହେଲା। World, you are the family of the life ହେଲା and gift. Thank you God for give a happy family.
ବାପରେ, ନାଇସ୍ ୱାନ୍। କଣ ମାମା, କୁଆଡେ ସେ ମାଇଣ୍ଡ କୁଆଡେ ପାଇଲା ତୋତେ?
ଦୁଇ କ୍ଲାସ ପିଲା ଏତିକି ଲେଖିଛି।
ହଉ ହଉ।
ଦୁଇ କ୍ଲାସ।
ତିନି ହେଲାଣି।
ତିନି ପଢ ଯାଇଛୁ କି ତୁମେ ଏବେ ପଢୁଥିଲୁ କି?
ଦୁଇ।
ନାଇଁ, ରିଜଲ୍ଟ ବାହାରି ପଡିଲା, ତିନି ଆଜ୍ଞା ସିନି।
You are the worldest gift, biggest gift, papa.
Okay.
ଏଇଟା ଆପଣଙ୍କର।
ହଁ ହଉ।
ଯା ପଚାର ଯା।
ଯା ଯା ଯା, ପଚାର ଯା, ପଚାର ଯା।
ରାଇଟ୍ କରିବା।
ଗଲେ ହଁ।
କୋଶ୍ଚିନ୍ ଆନ୍ସର ସେ ପଚାରୁଛି, ଆନ୍ସର ଦବ।
ହଁ, କହ।
ଯା ବସ ଯା।
ଫାର୍ଷ୍ଟ ନମ୍ବର ହଉଛି, can you papa explore the world? Yes or no? ଲଗା ଲଗା ଲଗା।
Can you explore the world, Papa? Yes or no?
ଲଗା ଲଗା।
Can you explore?
Explore.
Explore, ହଁ। Explore.
The world.
ହଁ।
World.
Yes or no question କରୁଛି।
ହଁ।
Yes.
ନାଇଁ, ଲେଖା ଆଉ କହିଲା।
କହିଲା yes. ତାପରେ next.
ତାପରେ?
You are love me?
Do you love me?
So much.
Yes,
Lots of love.
ବୁଝି ଆଉ।
Yes.
Infinite love.
Love.
Infinite.
Zero love.
Infinite.
ହଁ, ହେଲା, ମୁଁ ତ You love me ହେଲା।
Zero.
Zero love ତୋ ଆଡୁ।
ହଁ।
ମାମା ଆଡୁ ଇନଫିନିଟି।
ଶୁଣ ଶୁଣ। How many family have house? Please check the paper. କେତେଟା ଫ୍ୟାମିଲି ଅଛନ୍ତି ଦେଖିବ।
କେତେଟା ଫ୍ୟାମିଲି ଅଛନ୍ତି? କୋଉଠି ଅଛନ୍ତି?
ଦେଖିବ ତ, ସେଇଠି ଅଛି ତ, ଦେଖ।
ହଁ, ସେଇଠି ଯୋଉ ଭିତରେ ମାରିଛି।
ହଁ।
କେତେଟା ଫ୍ୟାମିଲି ଅଛନ୍ତି ଲା?
ୱାନ୍ ଫ୍ୟାମିଲି ନା।
କାଇଁ, ଏଇଟା କୋଉଠି ରହିଲା?
ହଡ଼ିଏ।
ପଛପଟେ ହେ।
ହଁ, ଏଇଟା।
ହଁ।
ଆଉ ଗୋଟେ ଜଣ ମିଶି ଆସିଲା।
ହାଉ ମେନି ମେମ୍ବର୍ସ କହିଲ ନା?
ହଁ,
ହଁ, 1, 2, 3, 4, 5, 6, 7, 8, 9, 10, 11।
ଶୁଭ।
11, 11 family member.
ପକୁଳୁ ମିଶାଇଲା ନା ମିଶାଇଲାନି?
ହଁ, ମିଶାଇଲା।
ମିଶେଇ 11 ହେଲା।
11 ହେଇଗଲା। ଦେଖୁନ, 5, 6, 7, 8, 9, 10, 11।
ଯା। ଅଡେଇଲା।
11 ମେମ୍ବର୍ସ ହେଲା।
ଆଉ ଗୋଟେ କାଇଁ?
ଯାଅ।
ସାଙ୍ଗମାନେ, ଏଠି ମୁଁ ଆମର ବାଲିଆଡ଼ ଭାଜି ରଖିନେଲି, ମାନେ କାଜୁ ଗୁଡ଼ାକୁ। ଏଠି ସେମିଆଡ଼କୁ ଘିଅରେ ଫ୍ରାଏ କରିସାରିଲିଣି। କ୍ଷୀର ଘାଣ୍ଟିକି ରଖିଛି ଗରମ କରିକି, ତାକୁ ଏନେ ପକେଇବା। ମାମା ଲୋ, କି ତାତିଲୋ! ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମ କ୍ଷୀରି ହେଇଗଲାଣି ରେଡ଼ି ହେଲା। ମୁଁ ଏଠି ପାଖାପାଖି ଅଧ ଲିଟରରୁ ଉପରେ କ୍ଷୀର ନେଇଛି। ଆଉ ଦେଖି ଏତେ ସୁନ୍ଦର କରିଛି କଦଳୀଟା, ଫାଷ୍ଟ ଆଖିଟା ପଡ଼ିଲା।
ବଢିଆ କଦଳୀ, ସୁନା କଦଳୀଟା ଏଇଟା।
ଏଇଠୁ କଢା ହେଇଛି ତାର।
ବଢିଆ।
କ୍ଲିପ୍ର କଢା ହେଇଛି।
ଯାଅ, ଏତିକି ତ କରୁଛି, ତାର ମାଇଣ୍ଡ ଏତିକି ଡେଭଲପ କରୁଛି। କିଏ କରୁଛି ଆଜିକାଲି ରେ? ଯା ମ ବୋଲ।
ହଉ ଆସ ମୋ ପାପା, ରିଲ୍ ଭିଡ଼ିଓ କରିବା। ମୁଁ ସାର୍ଟଟା ଏତେ ସୁନ୍ଦର ରେଡ଼ି ହେଇଛି ଆପଣଙ୍କ ପାଇଁ, କାହା ପାଇଁ ହେଇଛି?
ପ୍ଲିଜ, ମୋ ପାଇଁ ଆସେ, ଟିକେ ଗରମ ଲାଗିଲାଣି, ଜଲ୍ଦି ଛାର, ପିଲା ମୁତି ଦେଇଛି ଆଉ ଥରେ। ହଉ।
ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିନେବା। କେକ୍ କଟିଂ ହେଇଗଲା ମୋର। ଆଜି 2 ଦିନ ହେଲା ମୋର ଚିଟ୍ ଡେ ଚାଲିଛି। ଆଉ ବହୁତ ଜଣ ପଚାରୁଛନ୍ତି କି ଅପଡେଟ୍ ଦିଅ, ଅପଡେଟ୍ ଦିଅ। ମୋର ଯେମିତି ଚାଲିବା କଥା ମୁଁ ସେମିତି ଚଲେଇଛି, ମାନେ କ୍ୟାଲୋରି ଅଧିକ ବର୍ନ କରୁଛି ଆହୁରି। ମୁଁ କାହାକୁ ଏତେ ଜଣେଇବିନି, ଯେବେ ଜାଣିବେ ଜାଣିବେ ଆପଣମାନେ। ଯିଏ କିନ୍ତୁ କ୍ୟୁରିସିଟିର ରହିତ ସହିତ ଦେଖୁଛନ୍ତି, ମାନେ ପୁରା ଇଣ୍ଟରେଷ୍ଟ ସହିତ ଦେଖୁଛନ୍ତି, ସେମାନଙ୍କୁ ମୁଁ ସରି ମାଗି ନେଉଛି, କାହିଁକିନା ମୁଁ ଆପଣମାନଙ୍କର ଖ୍ୱାଇସଟା ଏବେ ପୂରଣ କରିପାରୁନି। କରିବି ଜଲ୍ଦି, ଟିକେ ମୋତେ ଟାଇମ୍ ଲାଗୁଛି, କାହିଁକିନା ବିଜି ଅଛି ଏବେ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କ'ଣ କରୁଛି ସୋନାଲି, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ପ୍ରଥମରୁ ହିଁ ଆମେ ସେମିଆ କ୍ଷୀରି ବନେଇ ରଖିଦେଇଥିଲି ମୁଁ ଥଣ୍ଡା ହେବ କହିକି। ସେମିଆ କ୍ଷୀରି ହେଇଗଲାଣି। ମିଠାଟା ଅଧୁରା ନା, ଯଦି ମିଠାଟା ନଥିବ ଯଦି। ଆଉ ଏଇଠି ମୁଁ ବନେଇବି ଖୁର୍ମା ଟାଇପ୍, ମାନେ କ'ଣ କହିଲେ ଆମର ପୋଟଳ, କ'ଣ ଲୋ କୁହନ୍ତି, ପନିର ଖୁର୍ମା ବନେଇବି। ଗୋଟେ ପନିର ଖୁର୍ମା ପାଇଁ ମୁଁ ଏଇଠି ଦେଖନ୍ତୁ ପିଆଜ, ଟମାଟୋ, କାଜୁ, ଗୋଟା ମସଲା ଆଉ ଅଦା ରସୁଣ ଏସବୁକୁ ଭଲ ଭାବେ ଫ୍ରାଏ କରିନେଉଛି ଏଇଠି। ତ ଫ୍ରାଏ କଲା ପରେ ଏ ମସଲାଟା ଥଣ୍ଡା ହେଲା ପରେ ଆମେ ପନିରଟାକୁ କରିବା। ସେଇଠି ସୋନାଲି ବନଉଛି ଆମର ଭେଜ୍ ପଲଉ ହେଲା। ଆଉ ଗୋଟେ ଗ୍ଲାସ୍ ପକେଇଦେଲେ ସୋନାଲି।
ଅଡ ପକେଇବି?
ହୁଁ, ପକେଇଦେ, ହେଇଯିବ ରାତିରେ। କେତେଟା ପକେଇଲୁ?
ତିନିଟା, ତିନିଟା, ଟିକେ ପକେଇବି ନା ପକେଇବି।
ଆଉ ସାଙ୍ଗମାନେ, ଏଇଠି ହେଇଗଲାଣି ଆମର ଦେଖନ୍ତୁ ଭେଜ୍ ପଲଉ। ଆଉ ଏଇଠି ମୁଁ ଏବେ ବନଉଛି ଖୁର୍ମା। ଖୁର୍ମା ପାଇଁ ଦେଖନ୍ତୁ ଏଇଠି ମୁଁ କଲରଫୁଲ୍ ମାନେ ଖୁର୍ମା ତ ଆଉ ଛାଡ଼ନ୍ତୁ। ତ ଏଇଠି ଦେଖନ୍ତୁ, ଖୁର୍ମା ପାଇଁ ଯେଉଁ ବାଟିଥିଲି ସେଇଟାକୁ ବାଟି ନେଲି। ମସଲାଟାକୁ ଯେଉଁ ଫ୍ରାଏ କରିଥିଲି ଭଲ ଭାବେ ବାଟିଲା ପରେ ତେଲ ଗରମ ତେଲ କଡ଼େଇରେ ନେଲି, ଏଇ କଡ଼େଇରେ। ତାପରେ ଗୋଟା ମସଲା ମାନେ ଜିରା ଏସବୁ ପକେଇଲି। ଫ୍ରାଏ ହେଲା ପରେ ଏ ମସଲାଟାକୁ ଆଡ଼୍ କରିନେଲି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ଲୁଣ ଦେଇନି, ଲୁଣ ଦେବା। ମୁଁ ଏଇଠି ପନିର ଫ୍ରାଏ କରିନି। ପନିର ଫ୍ରାଏ କଲେ ଚଳିବ, ନ କଲେ ଚଳିବ। ଆମର ମୋତେ ପନିର ନ ଫ୍ରାଏ କଲେ ବି ଭଲ ଲାଗେ। ତେବେ ଆଡ଼୍ କରିନେବା 300 ଗ୍ରାମ ପନିର। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପନିରକୁ ଏବେ ଆଡ଼୍ କରିନେଲି ବାସ୍। ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଆମର ପନିର ହେଇଯିବ ରେଡ଼ି। ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ମସ୍ତ ସୋନାଲି ବନେଇଛି ପଲଉ। ସୋନାଲିର ଦାୟିତ୍ୱ ଥିଲା ପଲଉ ବନେଇବାର, ମୋର ଥିଲା ଏଇଟା ଖୁର୍ମା ବନେଇବାର। ଆଉ ସେଇ ଗୋଟେ କ୍ଷୀରି ବି ବନେଇଥିଲି, ସନ୍ଧ୍ୟାବେଳେ ବନେଇ ରଖିଥିଲି, ଥଣ୍ଡା ହେଇଗଲାଣି ଏଇଠି ହେଲା। ଟିକେ ଭାଲିଆଟା ପୋଡ଼ି ହେଇଛି ହେଲା। ଓଲୋ ଓଲୋ ଓଲୋ, ଭୋକ ହେଲା କି? ମୁଁ ଖାଇବା ବାଢ଼ି ଦେଇଛି, ମାଆଙ୍କୁ ବାଢ଼ି, ସମସ୍ତେ ଖାଇ ପକେଇବା ବସିକି ହେଲା। ତାପରେ ସାଇବାକୁ ଖାଇବାକୁ ଦେବି। 9:30 ହେଲା, ରୋଷେଇ ହେଇଗଲା। ମୁଁ ଚେଞ୍ଜ କରିନେଲି, ମୋ ପାଖରେ ପେସେନ୍ସ ନଥିଲା। ମୁଁ ଆଉଥରେ ମୋର ଅରିଜିନାଲ ରୂପକୁ ପଳେଇ ଆସିଲି, ଡୁପ୍ଲିକେଟ୍ ରୂପରୁ ନୂଆ ବୋହୂ ରୂପରୁ ମୁଁ ଆଉଥରେ ଯେମିତି ଥିଲି ସେମିତି ରଶ୍ମି ହେଇଗଲା। ଚାଲନ୍ତୁ।
ଖାଉଛି। ସକାଳୁ ତ ଖାଉଛି।
ଆଜି କିଛି ଡାଇଟିଂ ନାହିଁ ହେଲା। ସ୍ପେଶାଲ ଡେରେ ଆଉ ମୋ ଡାଇଟିଂ ନାହିଁ।
ବଢ଼ିଆ ହେଇଛି।
ଭଲ ଅଛି ଭଲ।
ଭଲ ଭଲ।
କଲୁ ଖାଇଲୁ ନାଇଁ, ଭଲ ନା? ଭଲ ଲାଗିଲା ହେଲେ ଭଲ, ନା ବେଲେ ରାଗ ହେଇନି। ଭଲ ଖାଇଲୁ, ଭଲ ଫିଲ୍ କଲୁ। ଆପଣ କେମିତି ଫିଲ୍ କରୁଛନ୍ତି ଦେଖନ୍ତୁ, ଭିଡ଼ିଓ ଦେଖିକି କୁହନ୍ତୁ।
ତାଙ୍କ କହିଲେ ଆମେ ଭଲ ଖାଇଲୁ, ଭଲ ଫିଲ୍ କଲୁ। ଆପଣମାନେ ଭିଡ଼ିଓ ଦେଖି କେମିତି ଫିଲ୍ କଲେ କହିବେ।
ହେଲା।
ପ୍ୟାଣ୍ଟ ତ?
କହିବେ ହଁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ।